ଆଜି ଶୁଭ ଗୁରୁବାର, ସାଇନାଥଙ୍କୁ ସ୍ମରଣ କରିବାର ଦିନ। ଆଜିର ଦିନରେ ବାବାଙ୍କୁ ପୂଜା କଲେ କଷ୍ଟ ଲାଘବ ହୋଇଥାଏ ବୋଲି କୁହାଯାଏ। ତେବେ ବାବାଙ୍କ ବିଷୟରେ ଏମିତି କିଛି କଥା ଅଛି, ତାହା ସମସ୍ତେ ଜାଣିନାହାନ୍ତି। ତାହେଲେ ଚାଲନ୍ତୁ ଆଜି ଜାଣିବା ବାବାଙ୍କର ସେଇ ଅଜଣା କଥା ସମ୍ପର୍କରେ। ସାରା ବିଶ୍ୱରେ ସାଇ ବାବାଙ୍କର 2000 ମନ୍ଦିର ଅଛି। ସେଥିମଧ୍ୟରୁ ଭାରତରେ ଥିବା ଶିରିଡ଼ି ସାଇ ମନ୍ଦିର ସବୁଠାରୁ ଧନୀ ମନ୍ଦିର ରୂପେ ପରିଚିତ। ସେହିପରି ବାବାଙ୍କର ମୂଳ ନାମ ବିଷୟରେ କେହି ଜାଣିନାହାନ୍ତି। ଏମିତିକି କୌଣସି ବହି କିମ୍ବା ଫିଲ୍ମରେ ମଧ୍ୟ ବାବାଙ୍କର ମୂଳ ନାମ ବିଷୟରେ ଆଲୋଚନା କରାଯାଏ ନାହିଁ। ବାବା ନିଜେ ସ୍ପଷ୍ଟ କରିଥିଲେ କି ତାଙ୍କୁ ଏକ ମୁସଲମାନ ଫକୀର ପାଳିପୋଷି ବଡ଼ କରିଥିଲେ। ସେଥିପାଇଁ ବାବା 5 ବର୍ଷ କାଳ ସେହି ଧର୍ମ ବିଷୟରେ ପ୍ରଚାର କରିଥିଲେ। କିନ୍ତୁ ସେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଲୋକମାନେ ତାଙ୍କୁ ବ୍ରାହ୍ମଣ ରୂପେ ବିବେଚନା କରୁଥିଲେ। ସେହିପରି ଆଉ ଗୋଟିଏ କଥା ହେଲା, ହିନ୍ଦୁ ଦେବାଦେବୀଙ୍କର କାନ ବିଦ୍ଧ କରାଯାଇଥାଏ, ଅର୍ଥାତ୍ ହିନ୍ଦୁ ଦେବତାମାନେ କାନରେ କୁଣ୍ଡଳ ଲଗାଇଥାନ୍ତି। କିନ୍ତୁ ବାବାଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳେ ନାହିଁ। ତେଣୁ ଏଯାଏଁ ତାଙ୍କର ଧର୍ମ ବିଷୟରେ କେଉଁଠି ବି ସ୍ପଷ୍ଟ ହୋଇନାହିଁ। ସାଇବାବା ଉଭୟ ଇସଲାମ ଏବଂ ହିନ୍ଦୁ ଧର୍ମ ଅନୁସରଣ କରିଥିଲେ। ସେ ମସଜିଦକୁ ଯାଇ ମନ୍ଦିରକୁ ମଧ୍ୟ ଯାଉଥିଲେ। ସେ ଏକ ହିନ୍ଦୁ ମନ୍ଦିରରେ ଆଲ୍ଲାହଙ୍କ ବିଷୟରେ ଗୀତ ଗାଉଥିଲେ ତ ମସଜିଦରେ ରାମ ଏବଂ ଶିବଙ୍କୁ ପ୍ରଶଂସା କରୁଥିଲେ। ସେ ଏକମାତ୍ର ସାଧୁ ଥିଲେ ଯିଏ ଆଲ୍ଲା ଏବଂ ଈଶ୍ୱର ଉଭୟଙ୍କୁ ପ୍ରଶଂସା କରୁଥିଲେ। ସେମିତି ବାବା ଚାହୁଁଥିଲେ କି ଲୋକମାନେ ଠିକ୍ ହୁଅନ୍ତୁ, ଅର୍ଥାତ୍ ଆତ୍ମା ହୃଦୟ ଉପରେ ଭରସା ବିଶ୍ୱାସ ରଖନ୍ତୁ। ବସ୍ତୁବାଦୀ ନ ହେବା ପାଇଁ ବାବା ପରାମର୍ଶ ଦେଉଥିଲେ। ସେହିପରି ଜୀବନରେ ଶକ୍ତି ଥିଲେ ଶାନ୍ତି ଆସେ। ଶାନ୍ତି ପାଇବା ପାଇଁ କୌଣସି ନିର୍ଦ୍ଦିଷ୍ଟ କାରଣ କିମ୍ବା ଜିନିଷର ଆବଶ୍ୟକତା ଦରକାର ପଡ଼େ ନାହିଁ ବୋଲି ବାବା ସବୁବେଳେ କହୁଥିଲେ। Bureau report, Odisha reporter.